ରେଜଲ୍ଟ କ'ଣ ହେଇଛି ରେ ତୋର?
My result is my result, not your result. ଚୁପ୍, ଚୁପ୍, ବିଲକୁଲ ଚୁପ୍।
ଓ, କ୍ୟାମେରା ଏପଟେ ଅଛି।
ଓ ସରି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପଏଣ୍ଟସ୍ ଅଫ୍ ଭ୍ୟୁଜ୍ର ଗୋଟେ ଆଲତୁ ଫାଲତୁ ଏପିସୋଡ଼କୁ। ଏଥିରେ ବର୍ଣ୍ଣନା କରାଯାଇଥିବା ସମସ୍ତ କ୍ୟାରେକ୍ଟର, ସମସ୍ତ କାହାଣୀ କାଳ୍ପନିକ ଅଟେ, ତେଣୁ କେହି ମନକୁ ନେଇ ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଧନ୍ୟବାଦ।
କଥାରେ ଅଛି, ଇତିହାସ ନିଜକୁ ଦୋହରାଇଥାଏ। 2 ବର୍ଷ ତଳେ ଆମ ସହ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଇ ପରିସ୍ଥିତି ଏବେ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ସେତେବେଳେ ମଧ୍ୟ ଆମର ତିନି ଆଠଣା ହୋଇଥିଲା, ଏବେ ମଧ୍ୟ ହେବାକୁ ଯାଉଛି।
ଟାଇମ୍ ହେଇଗଲାଣି, ରିଜଲ୍ଟ ଆସିବାର ଅଛି। ଦେଖିବା ରିଜଲ୍ଟ କ'ଣ ହେଇଛି। ହଁ, କରେ।
ହେରେ, ତୋର 80% ଆସିଛି, ସଙ୍ଗାତର 85, ବୋଇତାଳୁର 75, ଡୁମାର 70, ମୋର 74 ଆସିଛି, ଆଉ ପାତିର 95 ଆସିଛି। ଟପ୍ କରୁଛି ଆଉ ହେଲା, ବାଏ।
ପିଲାମାନଙ୍କର ଚ ଖସେଇବାରେ ଆମ ମିଡ଼ିଆ ବାଲାଙ୍କର ହିଁ ବହୁତ ବଡ଼ ହାତ ଥାଏ। ସେମାନେ ଖବରଟାକୁ ଏପରି ଭାବରେ ପ୍ରସାର କରନ୍ତି ଯେମିତିକି ଇଣ୍ଡିଆ ପାକର ଯୁଦ୍ଧ ହୋଇଛି, ତାର ରିଜଲ୍ଟ ସେଦିନ ବାହାରୁଛି।
ହଁ ଭାଇ ହଁ, ଆମେ ଜାଣିଛୁ ଆମର ରେଜଲ୍ଟ ବାହାରୁଛି। ଆମର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଜାଣିଛନ୍ତି ଆମର ରେଜଲ୍ଟ ବାହାରୁଛି। ତା ବୋଲେ ଚିଲେଇ ଚିଲେଇ ସମସ୍ତଙ୍କୁ କହିବା କ'ଣ ଦରକାର? ସେଇଟା ଶୁଣି ଆମର ଦୂରର ଗୋଟେ ଅଙ୍କଲଟେ ମୋତେ ଫୋନ୍ କରି ମୋ ରେଜଲ୍ଟ ପଚାରୁଛନ୍ତି। ହ୍ୟାଲୋ।
ହଁ ବିନୋଦ।
କିଏ ବିନୋଦ?
ହଁ ବିନୋଦ, ତୋର ଆଜି ରିଜଲ୍ଟ ବାହାରିଲା ପରା ରେ, କଣ ହେଲା ରେଜଲ୍ଟ?
ହଁ, ବାହାରିଲା ଯେ, ମୁଁ ବିନୋଦ ନାହିଁ, ସିଦ୍ଧାର୍ଥ।
ତୋର ମନ ନାହିଁ ରେ, ମୁଁ ଚିହ୍ନି ପାରିଲୁନି? ମୁଁ ସେ ଅଙ୍କଲ ରେ, ତୋର ବର୍ଷ ପୁରାଣି ମାହାଳିଆ ଭୋଜି ଖାଇବାକୁ ଆଇଥିଲି, ବ୍ୟବହାରଟା ନ ଦେଇ ପଳେଇଥିଲି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो।
ଯଦି ଜଣେ ଏକ୍ଜାମରେ ଭଲ ମାର୍କ ଆଣିଛି, ଘରେ ତାର ପ୍ରଶଂସାଟା ସେତେବେଳେ ପର୍ଯ୍ୟନ୍ତ ରହିବ ଯେତେବେଳେ ଯାଏଁ ଅନ୍ୟ କେହି ଜଣେ ତାଠୁ ଅଧିକ ମାର୍କ ନ ଆଣିଛି।
80% ଆସିଛି ନାଇଁ? ଭଲ ଆସିଛି। ହଁ ଶର୍ମାଜୀ, ମୋ ପୁଅର ଆଇଲା 80%। ଆଉ ତମ ପୁଅର କେତେ ଆସିଲା? କ'ଣ, 80.3%? ଏବେ ଦେଖନ୍ତୁ, ଯଦି ଆପଣ ଏକ୍ଜାମରେ ଭଲ ମାର୍କ ଆସିଛି, ତାହେଲେ ଏକ୍ସପ୍ଲେନ୍ କେମିତି କରିବେ?
ୱାଓ, ମୋର 90% ଆସିଛି। ୟେସ୍, ମୋର 90% ଆସିଛି। 95% ବି ଆସିପାରିଥାନ୍ତା। ଯଦି ଏବେ ବି ନିଜ ରିଜଲ୍ଟ ଉପରେ ତମମାନଙ୍କୁ ଦୁଃଖ ଲାଗିନି କିମ୍ବା କାନ୍ଦ ଆସିନି, ତାହେଲେ ତା ପରଦିନ ନ୍ୟୁଜ୍ରେ ଯେଉଁ ଦେଖାଉଛି ଟପ୍ପର ପିଲାମାନଙ୍କର ସେଟ୍ କାହାଣୀ, ସେଟା ଶୁଣିକି ନିଶ୍ଚୟ ଦୁଃଖ ଲାଗିବ ବା କାନ୍ଦ ଲାଗିବ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ଭଲ ମାର୍କ ଆସିଛି, ତାହେଲେ ଆପଣମାନଙ୍କୁ କଂଗ୍ରାଚୁଲେସନ୍।
ଯଦି ଭାବୁଛନ୍ତି ଆପଣମାନଙ୍କର ଖରାପ ମାର୍କ ଆସିଛି, ତାହେଲେ ଆପଣମାନଙ୍କୁ ଡବଲ କଂଗ୍ରାଚୁଲେସନ୍, କାରଣ ଆପଣଙ୍କ ପାଇଁ ଅନେକ ରାସ୍ତା ଖୋଲା ଅଛି।
ଯଦି ଆପଣମାନେ ଦୁର୍ଭାଗ୍ୟବଶତଃ ଫେଲ୍ ହେଇଯାଇଛନ୍ତି, ତାହେଲେ ଦୁଃଖ କରନ୍ତୁ ନାହିଁ। ଲାଇଫ୍ ଆପଣଙ୍କୁ ଗୋଟିଏ ନେକ୍ସଟ ଚାନ୍ସ ଦେଇଛି ନିଜର କମାଲ ଦେଖାଇବା ପାଇଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଆମ ସୋସିଆଲ ମିଡ଼ିଆ ଲିଙ୍କ ଡେସ୍କ୍ରିପସନରେ ଅଛି, ଆମକୁ ଫଲୋ କରି ସେଥିରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।
Thanks for watching.